ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ଲର୍ଣ୍ଣିଂ ପଏଣ୍ଟ। ଆଜି ଗୋଟେ ବଡ଼ ଅପଡ଼େଟ୍ ଆସିଛି ଯେ ବଦଳିବ ଶିକ୍ଷାବର୍ଷ କ୍ୟାଲେଣ୍ଡର। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ ଏଥିରେ କ'ଣ ଲେଖା ହେଇଛି ବୁଝାଇ ଦେଉଛି। ଦେଶରେ କରୋନାର ଦ୍ୱିତୀୟ ଲହର ଜାରି ହୋଇ ରହିଥିବାରୁ ପିଲାଙ୍କ ପାଠପଢ଼ାକୁ ଦୃଷ୍ଟିରେ ରଖି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଶିକ୍ଷାବର୍ଷ କ୍ୟାଲେଣ୍ଡର ପରିବର୍ତ୍ତନ କରିବାକୁ ଯୋଜନା ପ୍ରସ୍ତୁତ କରିଛି। କରୋନା ଯୋଗୁଁ କୋଟି କୋଟି ପିଲାଙ୍କ ଶିକ୍ଷାବର୍ଷ ବାଧାପ୍ରାପ୍ତ ହୋଇଥିବାରୁ 2021 ଏବଂ 22 ଓ 2022 ଏବଂ 23 ଶିକ୍ଷାବର୍ଷ କ୍ୟାଲେଣ୍ଡର ବଦଳାଇବାକୁ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ଅଂଶୀଦାରଙ୍କ ସହ ଆଲୋଚନା କରାଯାଇଛି। କିଭଳି ଓ କେବେଠାରୁ ଶିକ୍ଷାବର୍ଷ ପୁଣି ଥରେ ଆରମ୍ଭ କରାଯିବ, ସେ ନେଇ ବିଶଦ ରୂପରେଖ ପ୍ରସ୍ତୁତ ହେଉଛି। ବିଶେଷ କରି ଉଚ୍ଚଶିକ୍ଷା ଗ୍ରହଣ କରିବାକୁ ଥିବା ଛାତ୍ରଛାତ୍ରୀଙ୍କ ଉପରେ ଅଧିକ ଫୋକସ୍ କରାଯାଇଛି। ଏପର୍ଯ୍ୟନ୍ତ ଯୁକ୍ତ 2 ପରୀକ୍ଷା ହେବା ନେଇ ସ୍ଥିର ହୋଇପାରିନଥିବା ବେଳେ ଜେଇଇ ମେନ୍, ଜେଇଇ ଆଡଭାନ୍ସ, ନିଟ୍ ପରି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ମଧ୍ୟ ସ୍ଥଗିତ ରହିଛି। ବିଶ୍ୱବିଦ୍ୟାଳୟ ସେମିଷ୍ଟର ପରୀକ୍ଷା ବି ହୋଇପାରୁନାହିଁ। 2 ମାସ ହେଲା ଦେଶରେ କରୋନା କାୟା ମେଲାଇଥିବାରୁ କେଉଁ ବିଶ୍ୱବିଦ୍ୟାଳୟରେ ଅଧା ବିଷୟ ପରୀକ୍ଷା ହୋଇଛି ତ ଆଉ କେଉଁଠି ଆଦୌ ପରୀକ୍ଷା ଆରମ୍ଭ ହୋଇନି। ପର୍ଯ୍ୟାପ୍ତ ଭିତ୍ତିଭୂମି ନଥିବାରୁ ଅନଲାଇନରେ ବି ପରୀକ୍ଷା କରାଯାଇପାରୁନାହିଁ, ଯେଉଁଥିପାଇଁ ଏବେ ସମସ୍ୟା ସୃଷ୍ଟି ହୋଇଛି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଦ୍ୱାରା ପୂର୍ବରୁ ପ୍ରସ୍ତୁତ ଶିକ୍ଷା କ୍ୟାଲେଣ୍ଡର ଏବେ ଠିକ୍ ଭାବେ ପାଳନ ହୋଇପାରୁନାହିଁ। ପାଖାପାଖି ଦେଢ଼ ମାସ ବିଳମ୍ବିତ ହେଲାଣି। ତେଣୁ ନୂତନ ଶିକ୍ଷାବର୍ଷ କ୍ୟାଲେଣ୍ଡର ପ୍ରସ୍ତୁତ କରିବାକୁ ୟୁଜିସି ନିଷ୍ପତ୍ତି ନେଇଛି। ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ନିଷ୍ପତ୍ତିକୁ ଅପେକ୍ଷା କରି ରହିଛନ୍ତି। ସିବିଏସ୍ଇ, ଆଇସିଏସ୍ଇ ବୋର୍ଡ ଯେଉଁ ପଦ୍ଧତିରେ ଯୁକ୍ତ 2 ପରୀକ୍ଷା କରିବେ, ଓଡ଼ିଶା ବୋର୍ଡ ସମାନ ପନ୍ଥା ଆପଣାଇବ ବୋଲି ଓଡ଼ିଶା ସରକାର ଚିଠି ଲେଖି କେନ୍ଦ୍ରକୁ ଅବଗତ କରିଛନ୍ତି। ସେପଟେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଶିକ୍ଷାବର୍ଷ କେବେଠାରୁ ଆରମ୍ଭ ହେବ, ତାହା ବି ଏପର୍ଯ୍ୟନ୍ତ ସ୍ଥିର ହୋଇପାରୁନାହିଁ। ଏପ୍ରିଲରେ ଆରମ୍ଭ ହେଉଥିବା ଶିକ୍ଷାବର୍ଷ ଏଥର ଅଗଷ୍ଟ କିମ୍ବା ସେପ୍ଟେମ୍ବର ପର୍ଯ୍ୟନ୍ତ ଗଡ଼ିଯିବାର ସମ୍ଭାବନା ସୃଷ୍ଟି ହୋଇଛି। ଯଦି ବର୍ତ୍ତମାନର ସ୍ଥିତି ଲାଗି ରୁହେ, ତେବେ ଗତବର୍ଷ ଭଳି ସମସ୍ୟା ସୃଷ୍ଟି ହେବାର ଆଶଙ୍କା ଏଡ଼ାଇ ଦେଇ ହେବନାହିଁ। ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜ ଛାତ୍ରଛାତ୍ରୀଙ୍କ ସେମିଷ୍ଟର ପାଠପଢ଼ା, ପରୀକ୍ଷା ନେଇ ଅନିଶ୍ଚିତତା ଦେଖାଦେଉଛି। ବିଶ୍ୱବିଦ୍ୟାଳୟ ନିର୍ଦ୍ଧାରିତ ସମୟରେ ପରୀକ୍ଷା ହୋଇପାରୁନାହିଁ। ପାଠପଢ଼ା ବି ସରିନି। କରୋନା ଲହର ଚାଲିଥିବାରୁ ଅନଲାଇନରେ ପିଲାଙ୍କୁ ପଢ଼ାଇବା ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଉଛି। ତେବେ ପରୀକ୍ଷା କିଭଳି କରାଯିବ, ତାହା ଏବେ ଚିନ୍ତାର ବିଷୟ ପାଲଟିଛି। ପିଲାମାନେ ବି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଯେଉଁ ସମୟରେ ଦ୍ୱିତୀୟ ଓ ଚତୁର୍ଥ ସେମିଷ୍ଟରର ପାଠପଢ଼ା ହେବା କଥା, ସେତେବେଳେ ପ୍ରଥମ ଓ ତୃତୀୟ ସେମିଷ୍ଟର ପାଠ ପଢ଼ା ଚାଲିଛି। କେବେ ପାଠପଢ଼ା ସରିବ, ପରୀକ୍ଷା କରାଯିବ, ତାହା ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଉଛି। ଏଭଳି ଘଡ଼ିସନ୍ଧି ସମୟରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆଜି କୁହାଯାଇଛି ଯେ ୟୁଜିସିର ନିଷ୍ପତ୍ତି ପରେ ଆମେ ପଦକ୍ଷେପ ନେବୁ। ୟୁଜିସି ଅନୁମତି ଦେବା ପରେ ଯାଇ ପରୀକ୍ଷା ବାବଦରେ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରାଯିବ। ତାହେଲେ ଏହା ହେଉଛି ବଦଳିବା ଶିକ୍ଷାବର୍ଷର କ୍ୟାଲେଣ୍ଡର ବିଷୟରେ ଆଜିର ନ୍ୟୁଜ୍ ପେପରରେ ଲେଖାଯାଇଛି। ତେଣୁ ଏପରି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ତୁରନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ।